ଗୁରୁବାର ବିଳମ୍ବିତ ରାତିରେ ପିପିଲି ନୂଆ ଶାସନରେ ଥିବା ନୃସିଂହନାଥ ମନ୍ଦିରରୁ ମୂର୍ତ୍ତି ଚୋରି ହୋଇଛି। ବିଳମ୍ବିତ ରାତିରେ ଦୁର୍ବୁତ୍ତମାନେ ମନ୍ଦିର ଭିତରକୁ ପଶି 2 ଜଣ ପୋଲିସଙ୍କ ଉପସ୍ଥିତିରେ ମନ୍ଦିରରୁ ପିତ୍ତଳ ଓ ଅଷ୍ଟଧାତୁ ମୂର୍ତ୍ତି ଚୋରି କରି ନେଇଯାଇଛନ୍ତି। ଏନେଇ ସ୍ଥାନୀୟ ଲୋକେ ଥାନାରେ ଅଭିଯୋଗ କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ତେବେ ପୂର୍ବ ସୂଚନା ଅନୁଯାୟୀ ଗତ କିଛିଦିନ ଧରି ଜିଲ୍ଲାର ବିଭିନ୍ନ ସ୍ଥାନରେ ମୂର୍ତ୍ତି ଚୋର ରାକେଟ ସକ୍ରିୟ ରହିଛି। ଅନ୍ୟପକ୍ଷରେ ଜନସାଧାରଣରେ ଚର୍ଚ୍ଚା ହେଉଛି, ପୋଲିସ ପହରା ଦେବା ସମୟରେ ବି କିଭଳି ଚୋର ମନ୍ଦିରରେ ପଶି ମୂର୍ତ୍ତି ଚୋରି କରି ନେଇଯାଉଛନ୍ତି। ତେବେ ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ମନ୍ଦିରରୁ ହରଦୁର୍ଗା, ବାସୁଦେବ, ଚନ୍ଦ୍ରଶେଖର, ପାର୍ବତୀ ମୂର୍ତ୍ତି ସହିତ ରୂପା ଅଳଙ୍କାର ଓ ଦାନ ବାକ୍ସରୁ ଟଙ୍କା ଚୋରି ହୋଇଥିଲା। ମନ୍ଦିରର ମୁଖ୍ୟ ପୂଜକ ସକାଳୁ ମନ୍ଦିର ଖୋଲିବା ପରେ ମନ୍ଦିରରୁ ଚୋରି ହୋଇଛି ବୋଲି ଜଣାପଡ଼ିଥିଲା।
ବର୍ତ୍ତମାନ ଯାହା ଆମର ଚଳନ୍ତି ପ୍ରତିମା ସବୁ ଚୋରି ଯାଇଛନ୍ତି, ପ୍ରାୟ 15ଟି ଖଣ୍ଡେ।
ଆନୁମାନିକ ମୂଲ୍ୟ କେତେ ଟଙ୍କା ହେବ ଏବଂ ଚୋରି ମାନେ କେମିତି ଚୋରି ହେଲା ବୋଲି ଆପଣ ଅନୁମାନ କରୁଛନ୍ତି?
କେମିତି ଏପଟେ ତ ଆମର ପୋଲିସ ଜଗିଛନ୍ତି ବାହାର ପଟେ, ଗେଟ୍ ସିଂହଦ୍ୱାର ପଟେ। ପଛପଟୁ ସେ ଆସି ଗେଟ୍ କାଟିକିରି ଉତ୍ତର ଦ୍ୱାର ଗେଟ୍ କାଟିଲେ, ଆସିଲେ ଆମର ଏଠୁ ଗୁମୁଟି ଘର ଗେଟ୍ କାଟିଲେ। ଯୋଡ଼େ ଚାବି ସେଠି ପଡ଼େ, ଗୋଟେ ଚେନ୍ ପଡ଼େ, ଗୋଟେ ଗ୍ରିଲ୍ ଦେହରେ ପଡ଼େ, ଆଉ ତାକୁ କାଟିଛନ୍ତି। କାଟିଲା ପରେ ଆଉ ଗୋଟେ ଆମର ଗେଟ୍ ଇଏ କବାଟ ଅଛି, କବାଟର କଡ଼ା ଦିଆଯାଇଛି, କଡ଼ା ଦେହରେ ସେଥିରେ ବି ଗୋଟେ ଚାବି ପଡ଼ିଛି, ତାକୁ ବି କାଟିଛନ୍ତି। କାଟିକି ଯାଇ ମନ୍ଦିର ଠାକୁରଙ୍କ ଦ୍ୱାର ଚାବି ପଡ଼େନି, ଯେଉଁ ଗୋଟେ ଠାକୁର ଅଛନ୍ତି ସେ ଦ୍ୱାର ଚାବି ପଡ଼େ ନାହିଁ।
ଏବେ ବର୍ତ୍ତମାନ ଠାକୁରଙ୍କ ନୀତି ବ୍ୟତୀତ
ଆସନ୍ତାକାଲି ଏ ଯେଉଁ ନୃସିଂହନାଥ ଦେବ ୟାଙ୍କର ବିଭାଗର ନୁହଁ, ୟାଙ୍କର ଯେଉଁ ଚଳନ୍ତି ପ୍ରତିମା ଅଛନ୍ତି ଚନ୍ଦ୍ରଶେଖର, ଶ୍ରୀ ଚନ୍ଦ୍ରଶେଖର, ଏ ଗାଁକୁ ଯାଆନ୍ତି ଭୋଗ ଖାଇବା ପାଇଁ। ଯେଉଁ ଗାଁକୁ ଭୋଗ ଖାଇବାକୁ ଯାଆନ୍ତି, ଚନ୍ଦନ ଯାତ୍ରା, ବସନ୍ତ ପଞ୍ଚମୀ, ଅକ୍ଷୟ ତୃତୀୟା ଯେଉଁ ପରମ୍ପରା ଅଛି ଠାକୁରଙ୍କର, ଯେଉଁ ଠାକୁର ବିଜୟସ୍ଥଳୀ ଯାଆନ୍ତି, ତେଣୁ ସେ ବିଜୟସ୍ଥଳୀକି ଚନ୍ଦ୍ରଶେଖର ଯାଆନ୍ତି ଶ୍ରୀ ନୀଳକଣ୍ଠେଶ୍ୱର ଦେବଙ୍କ ମନ୍ଦିରକୁ। ନୀଳକଣ୍ଠେଶ୍ୱର ଦେବ ଓ ବାଲିଙ୍ଗେଶ୍ୱର ଦେବ ସେ ଯେଉଁ ଉତ୍ତର ସାହି ଗାଁ ମୁଣ୍ଡେ ଅଛନ୍ତି, ତାଙ୍କର ବିବାହର ହୁଏ। ତେଣୁ ଯେହେତୁ ଗୋଟେ ଦୈବ ଦୁର୍ଘଟଣା ଘଟିଲା, ଠାକୁର ଚୋରି ହେଇଗଲେ, ତେଣୁ ଯାହା ଆମର ବିଧିବିଧାନ ଅଛି, ବିବାହ ପୂର୍ବରୁ ଯେତେବେଳେ ଚୋରି ହେଇଗଲା, ଯାହା ବିଧିବିଧାନ ଅଛି, ଗୋଟେ ବିବାହ ପୂର୍ବରୁ ଗୋଟେ ବର ବସିଛି, ଗୋଟେ ଝିଅ କୁଆଡ଼େ ଫେରାର ହେଇଯାଉଛି। ତେଣୁ ଯେମିତି ଆମର ଆମେ ମଣିଷ ସମାଜରେ କରାଉଛେ, ସେମିତି ଏହାର ସେବାକାରୀମାନେ ଅଛନ୍ତି, ଗାଁରେ ବିଶିଷ୍ଟ ପଣ୍ଡିତମାନେ ଅଛନ୍ତି, ତାର କିମ୍ବଦନ୍ତୀ ଦେଖି କିପରି ଠାକୁରଙ୍କର ବିବାହ ହେଇପାରିବ, ତେଣୁ ସେ ତାଙ୍କର ବ୍ୟବସ୍ଥା କରିବେ। ଆଉ
ତେବେ ଶୀତଳ ଷଷ୍ଠୀ ପୂର୍ବରୁ ଏଭଳି ଘଟଣା ସମସ୍ତଙ୍କ ମନରେ ଆଘାତ ଦେଇଛି। ଏଭଳି ଘଟଣା ଘଟିବା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.